ଜଗତସିଂହପୁର ଜିଲ୍ଲାରେ ଘରେ ଘରେ ତିରଙ୍ଗା ଅଭିଯାନ ତିରଙ୍ଗା ଯାତ୍ରା ଅନୁଷ୍ଠିତ। ଆଜି ସକାଳ 8 ଘଟିକା ସମୟରେ ସ୍ଥାନୀୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କରାଯାଇଛି। ପ୍ରକାଶ ଥାଉ କି, ସ୍ୱାଧୀନତାର 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ଅଭିଯାନ ଅଗଷ୍ଟ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଆରମ୍ଭ କରାଯାଇଛି। ଏହି ଅଭିଯାନ ଅନ୍ତର୍ଗତ ଜିଲ୍ଲାରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରାରେ 1000ରୁ ଅଧିକ ସଂଖ୍ୟାରେ ଜିଲ୍ଲାବାସୀଙ୍କୁ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପରିସରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆକୁ ଆସିଥିଲେ। ଯାତ୍ରାର ପ୍ରାରମ୍ଭରେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ତ୍ରିରଙ୍ଗା ପତାକା ସହ ହର ଘର ତ୍ରିରଙ୍ଗା ସେଲ୍ଫି ନେବା ସହ କାନଭାସରେ ଜୟ ହିନ୍ଦ ଲେଖି ନିଜର ଦସ୍ତଖତ କରିଥିଲେ। ଏହାପରେ ଜୟ ହିନ୍ଦ ନାରା ଓ ଘରେ ଘରେ ତିରଙ୍ଗା ନାରା ଦେଇ ଯାତ୍ରୀମାନେ କଲେଜ ଛକ, କୋର୍ଟ ଛକ, ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ ସମସ୍ତ ଜନସାଧାରଣମାନଙ୍କୁ ଦେଶପ୍ରେମର ବାର୍ତ୍ତା ଦେବା ସହିତ ସଚେତନ ନାଗରିକ ହିସାବରେ ଜାତୀୟ ପତାକା ତ୍ରିରଙ୍ଗା ପ୍ରତି ଶ୍ରଦ୍ଧା ଓ ସମ୍ମାନ ପ୍ରଦର୍ଶନ କରିବାକୁ କହିଥିଲେ। ଦେଶବ୍ୟାପୀ ହର ଘର ତିରଙ୍ଗା ଅଭିଯାନ ଚାଲିଥିବା ବେଳେ ଜିଲ୍ଲାବାସୀ ଏହି ଅଭିଯାନରେ ସାମିଲ ହୋଇ 9ରୁ 15 ପର୍ଯ୍ୟନ୍ତ ନିଜ ଘରେ ତିରଙ୍ଗା ପତାକା ଉତ୍ତୋଳନ କରିବା ସହ ତିରଙ୍ଗା ସହ ସେଲ୍ଫି ନେଇ ହରଘରତିରଙ୍ଗା.କମ୍ରେ ଅପଲୋଡ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ମାନବ ଶୃଙ୍ଖଳରେ ଜାତୀୟ ପତାକା ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀଯୁକ୍ତ ସୋନାଲ କାନଭାସରେ ଜୟ ହିନ୍ଦ ଲେଖି ଦସ୍ତଖତ କରିବା ସହ ହର ଘର ତିରଙ୍ଗା ସେଲ୍ଫି ପଏଣ୍ଟରେ ତିରଙ୍ଗା ପତାକା ସହ ସେଲ୍ଫି ଉଠାଇଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ସମସ୍ତ ଜିଲ୍ଲାବାସୀଙ୍କୁ ଘରେ ଘରେ ତିରଙ୍ଗା ପତାକା ଉତ୍ତୋଳନ କରି ସମ୍ମାନ ଜଣାଇବାକୁ ପରାମର୍ଶ ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।
ଆପଣ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଆପଣ ଜାଣିଥିବେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହୁଏ। ପ୍ରତ୍ୟେକ ଲୋକ ଦଳମତ ନିର୍ବିଶେଷରେ ଘରେ ତିରଙ୍ଗା ମାରନ୍ତି ଏବଂ ଏ ବର୍ଷ ମଧ୍ୟ ସେଇ ଧାରାରେ ପ୍ରତ୍ୟେକ ଘରେ 9 ତାରିଖ ଠାରୁ ଆମର ପତାକା ବଣ୍ଟନ ଆରମ୍ଭ ହେଇଛି। ଘରେ ଘରେ ପତାକା ଦିଆଯାଉଛି। ପ୍ରତ୍ୟେକ ଘରେ ଲୋକମାନେ ଆଗ୍ରହର ସହିତ ନେଉଛନ୍ତି, ପତାକା ଗ୍ରହଣ କରୁଛନ୍ତି, ପତାକା ଘରେ ଜାତୀୟ ପତାକାକୁ ହେଉଛି ସମ୍ମାନ ଦେଉଛନ୍ତି। ଏବଂ ଏଇ ଭିତରେ ଆମର ସମସ୍ତେ ଆଜି ସକାଳୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଥିଲା, ଆପଣମାନେ ଜାଣିଛନ୍ତି। ଏବଂ ତାପରେ ପରେ 8:30ରେ ମଣ୍ଡାସାହିରେ ଏଇ ତିରଙ୍ଗା ଅଭିଯାନ ଭିତରେ ଆପଣଙ୍କର ମଣ୍ଡାସାହି ମେଡ଼ିକାଲର ସଫେଇ କାର୍ଯ୍ୟକ୍ରମ ଏବଂ ଏଇ ମଣ୍ଡାସାହି ହାଇସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ତିରଙ୍ଗା ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ମା ସୁବର୍ଣ୍ଣ ବରାହୀ ମନ୍ଦିରଙ୍କ ନିକଟ ପର୍ଯ୍ୟନ୍ତ ଆସିଛି, ଆପଣମାନେ ଦେଖୁଛନ୍ତି। ଏବଂ ଏଇ ବାଟରେ ଆସିଲା ବେଳେ ଆମର ଯେତେ ଜଣ ମହାପୁରୁଷ ଅଛନ୍ତି, ତାଙ୍କୁ ସମ୍ମାନିତ କରି ମାଲ୍ୟାର୍ପଣ କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ଜାତିପ୍ରେମ ସୃଷ୍ଟି କରିବା, ଦେଶପ୍ରେମ ସୃଷ୍ଟି କରିବା। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଦେଶ ଆଗ, ଦେଶ ଆଗରେ ଆଉ କେହି ନାହାନ୍ତି। ତେଣୁ ଦେଶକୁ ଭଲ ପାଇବା, ଭାରତ ମାତାକୁ ସମ୍ମାନ ଦେବା, ଇଏ ହେଉଛି ମୂଳ ଲକ୍ଷ୍ୟ। ଏବଂ ଆମ ଦେଶକୁ ଯିଏ ଆଡ଼ ଆଖିରେ ଅନେଇବ, କୌଣସି ପରିସ୍ଥିତିରେ ସେ ଭାବନ୍ତୁ ନାହିଁ ଯେ କେବଳ ସୋଲଜର ଅଛନ୍ତି। 140 କୋଟି ଲୋକ ଦେଶବାସୀ ସବୁବେଳେ ମୁକାବିଲା କରିବା ପାଇଁ ବାହ୍ୟ ଶତ୍ରୁମାନଙ୍କ ସହିତ ପ୍ରସ୍ତୁତ ଅଛନ୍ତି। ତେଣୁ ଦେଶର ସୁରକ୍ଷା ପାଇଁ, ସମ୍ମାନ ପାଇଁ ଏବଂ ସଚେତନତା ପାଇଁ ଏ ତିରଙ୍ଗା ଶୋଭାଯାତ୍ରା। ଏବଂ ଆଜି ଦେଖିଛନ୍ତି ଆପଣ, ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଏଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଆସି ସାମିଲ ହେଇଛନ୍ତି। ବୟୋଜ୍ୟେଷ୍ଠ, ମୁରବୀ, ଯୁବକ, ଛାତ୍ର ସମସ୍ତେ ସାମିଲ ହେଇଛନ୍ତି ଏବଂ ଦେଶ ପ୍ରେମ ଏବଂ ଦେଶ ମାତୃକାକୁ ଭଲ ପାଇବାର ଉଦାହରଣ ୟାଠାରୁ ଆଉ କିଛି ବଡ଼ କଥା ନ ହେଇପାରେ। ଏବଂ ଆସନ୍ତାକାଲି ମଧ୍ୟ 5ଟା ବେଳକୁ ଅଛି ସଂସ୍କୃତି ଭବନରେ ବିଭାଜନ ବିଭୀଷିକା, ଭାରତ ସ୍ୱାଧୀନତା ସମୟରେ ଏବଂ ଅଗଷ୍ଟ 14 ଦିନ ଯେଉଁ ବିଭୀଷିକା ହେଲା, ଭାରତକୁ ବିଭାଜନ କରାଗଲା କିଛି ମୁଷ୍ଟିମେୟ ସ୍ୱାର୍ଥପର ଲୋକଙ୍କ ପାଇଁ, ଏବଂ ତାହା ମଧ୍ୟ ପାଳନ କରାଯିବ। ସ୍ୱର୍ଗତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 16 ତାରିଖ ଦିନ ଶ୍ରାଦ୍ଧ ଦିବସ ପାଳନ କରାଯିବ ଏଇଭଳି। ଏବଂ ଅଗଷ୍ଟ 15 ତ 78ତମ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ସମସ୍ତେ ପତାକା ଉତ୍ତୋଳନ କରିକିରି ହେଉଛି ଏହାକୁ ପାଳନ କରିବେ। ଆମର ଗର୍ବ କଥା, ଗୌରବ କଥା, ସମ୍ମାନର କଥା। ତେଣୁ ଏଇ କାର୍ଯ୍ୟକ୍ରମ ଅନବରତ ଚାଲିବ।